ପିଲା ସତେ କହୁଛେ।
ବାବୁ କହିଛନ୍ କେଡ଼େ ଆଦରେ।
ଏ, ସତ କଥା କହ। କାଁ ବୋଲୁଛନ୍ତି?
ସତ୍ କହୁଛେ ରେ ଭାଇ, ଶୁଣୁ।
ହେଲା ମୋର ରାନୀ।
ବାବୁ କହିଛନ୍ କେଡ଼େ ଆଦରେ। କାନୁ କହିଛନ୍ କେଡ଼େ ଆଦରେ ରାଧେ। ଚାଲ ଥରେ ମକର, ଚାଲ ଥରେ। ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ରାଧେ। ଚାଲ ଥରେ ମକର, ଚାଲ ଥରେ। ମକର,
ମକର।
ଏ ତୁମର ବିନେ କାଲିଆ ସୁନା, ଝୁରି ଝୁରି ମୋର ବାସିନା, ଝୁରି ଝୁରି ମୋର ବାସିନା। ତୁମର ବିନେ କାଲିଆ ସୁନା, ଝୁରି ଝୁରି ମୋର ବାସିନା, ଝୁରି ଝୁରି ମୋର ବାସିନା। ଆଖିର ପାନି ତୋର ମରେ ଆଖିର, ଆଖିର ପାନି ତୋର ମରେ ଆଖିରେ ରାଧେ। ଚାଲ ଥରେ ମକର, ଚାଲ ଥରେ।
ଆରେ, ଯେନ୍ ଦିନ କଦମ ତଲେ ତୋତେ ଦେଖି ଦେଇଛେ, ହେ ଦିନ ହେ ଅର୍ଜୁନ ପିଲା ମୁଠେ ଖାଇବା ନାଇଁ, ଖଟେ ଶୋଇବା ନାଇଁ, ଖାଲି ଉଠୁଛେ ବସୁଛେ, ଉଠୁଛେ ବସୁଛେ।
ନାଇଁ ତ, ହେ ପିଲା ମରିଗଲା, ଆମର କାଁ ଚାନ୍ଦା ଯିବା?
ଆର୍ ଚୁନା ହବାର ଭାଇ କାଇ।
ହଉ।
ଆରେ, ମନକେ ତ ଯାସ, ଯାସ। ଏ ବଡ଼ ଘର ପିଲା ମାନେ। ଏ ଲହା ଲହା ମୋବାଇଲ ଧରିଛୁ। ହଏ ଗୋ। ଏ ବନ୍ଧ ଘାଟେ ବସିଥିସନ୍। ଆର୍ କାବାଟା ଦେଖୁଥିସନ୍ ମାନେ।
ସେଟା, ସେଟା।
କେନ୍ ମାଇଣ୍ଡ ରଖିବେ ସେ ପିଲା ମାନେ? ଗାଧି ଯାସନ୍ ଯେ ଆରେ ପିଲାମାନେ।
ସତେ ଲାଜ ଲାଗା।
ହେ ଦିନୁ, ହେ ପିଲା ଭାତ କିଛି ସବୁ ଛାଡ଼ିଦେଲା ଭାଇ। ଆର୍ ନାଇଁ ଖାଉଛେ ଅନନ ପାନି, ଲଗା ଲଗା ଏ ମୋହନି, ଲଗା ଲଗା ଏ ମୋହନି। ନାଇଁ ଖାଉଛେ ଅନନ ପାନି, ଲଗା ଲଗା ଏ ମୋହନି, ଲଗା ଲଗା ଏ ମୋହନି। ତୁମର ଲାଗି ଝୁରି ମରେ, ତୁମର ଲାଗି ଝୁରି ମରେ ଲୋ ରାଧେ।
ଯା ଭାଇ, ହେ ପିଲାକେ କହିବ ଟିକେ ହେତା ଦିହେ ରକ୍ତ ଅଛେ ବୋଲେ। ଆମର ଘରକେ ଫେଟେଇ ଆସବେ, ଯା।
ନାଇଁ, ହେତା ଦିହେ ରକ୍ତ ନାଇଁ, ଖାଲି ବୁଲଟ ଅଛେ।
ଯା, ମକର, ଯା।
କରୋନା ଟିକା ନଉଛେ। ବୁଢ଼ା ପଲେଇ ଗଲେ ନ ସାଡ଼େ, ନାଇଁ ଛାଡ଼ ତାକୁ।
ଆଗୋ ଦୂତିକା ବଇଲେ ଯାଉଛି ମୁହିଁ, ମୋ କଥା କଲେନି ମାନିଲ ନାହିଁ।
ରାଧିକା ନ ଦେଲେ ଉତ୍ତର। ଗଲା ବାଟେ ତତେ ମାରେ କେ ପରର ବାବୁ।
ହଁ, କାଁ ବୋଇଲେ ମୁଇଁ ଘିଚେଇ ଦିମି ଥର ହେଲା। ହଁ, ବାବୁରେ, ତାହେଲେ ଚାଲ ମାଇ ଘରକେ ଯିମା। ଯିମା। ହଇ ହେ ଦୁତିକା ମୁଖରୁ ଶୁଣି ଅଚ୍ୟୁତ। ହଁ, କାଣା
ହିସାବ କରୁଥିବ ହେଲା, ଏଇଟା ହିସାବ କରୁଥିବ। କେତେ ହେଲା? ଏଟା ସେଟା ଆଗରଟା। ହଁ, ଆଉ ଗୋଟେ ଧର। ଇଟା ଧର ପହଲା। ଧର। ଆମର ଧର ତ ମୁଇଁ କହିମି ଯେ ତମେ ଛାଡ଼। ଯୁଡ଼େ ହେଲା। ଇଟା ନେବ ଭାଇ। ଇଟାକେ ଡରୁଛ? କିଛି ନାଇଁ, ଚିନ୍ତା ନାଇଁ କର। କେଡ଼େ ପ୍ଲାନ୍ କରୁଛେ ଖାଲି ଦା।
ଯଦି ପଠେଇକି ନାଇଁ ଦେବ, ତାହେଲେ ମୋର ଛୁଆ ପିଲା ଯଦି ନାଇଁ ଦେବ, ମୋର ପିଲା ଛୁଆ ନିଶୁଆ ଖାଇବା, ମୋର ମଉସା ଭାତା ନିଶୁଆ ଖାଇବା, ମୋର ଝିଟି ଶାଶୁ ନିଶୁଆ ଖାଇବା, ମୋର ବୁଢ଼ା ଶ୍ୱଶୁର ନିଶୁଆ ଖାଇବା।
ହଁ ହଁ ହଁ, ହେନ୍ତା
ତମେ ଦେଖ କହିଦେଲି। ଏ ପିଲାମାନେ, କାଲି ଭ୍ୟାକ୍ସିନ ନେବ ବୋଲେ ଯିବ ରେ ଅଙ୍ଗନବାଡି ସେଣ୍ଟର କେ, ଆର ଅଣ୍ଡା ଖାବ ବେଲେ ବି ଯିବ।
ହଁ ହଁ, ବାପରି କେ ଯଦି ବି ସେଟିଂ ବେଟିଂ କାହାର ନା ଅଛେ ବୋଲେ ବାପରି କେ ଫୋନ କରବ ଆବା ବାପରି। ହଁ ହଁ ହଁ, ବାପରେ, ତାହେଲେ ହବ ବାବୁ, ଆମର ସେଟିଂ ଯଦି କରି ନା ପାରଲେ କାହାର ସେଟିଂ କରବେ?
କିଏ ହେମାନେ ହେଟା ପାରେ ବୋ ପିଲା, ଆମରଟା ଗମ୍ଭୀରଟା।
ହେନ୍ତା କାଁ? ହେନ୍ତା କାଁ?
ଓଏ।
ହଇ ହେ ଦୂତିକା ମୁଖରୁ ଶୁଣି ଅଚ୍ୟୁତା, ମଦନ ଜ୍ୱାଳାରେ ତନୁ ଆରତା। ଦୂତିକା ମୁଖରୁ ଶୁଣି ଅଚ୍ୟୁତା, ମଦନ ଜ୍ୱାଳାରେ ତନୁ ଆରତା। ବଜନ୍ତ ତେଜି ଉଠିଲେ ମୋହର, ବଜନ୍ତ ତେଜି ଉଠିଲେ ମୋହର। ଚନ୍ଦ୍ରସେନା ପୁରୀ ଖୋଲେ ଗମନ ରାଧା ଶୟନ ମନ୍ଦିରେ। ତାଙ୍କ ଦ୍ୱାରେ ପରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ। ତାଙ୍କ ଦ୍ୱାରେ ପରବେଶ ହୋଇ ହୃଷିକେଶ ନାରାୟଣ। ଯାଇ କବାଟରେ କର ଦେରେ, ଯାଇ କବାଟରେ କର ଦେରେ ନାରାୟଣ। ଝଟକା ମାରୁଛି, ଝଟକା ମାରୁଛି।
କାଁ ବୋଇଲୁ? ଏ ପିଲା ଘରେ କିଏ ନା ବରିଆ ସେ କରେଣ୍ଟ ସେଟିଂ କରିଛନ୍।
ହେନ୍ତା କେଁ ବାବରେ?
ଓଏ।
ତାହେଲେ ଗୋଟେ କଥା କାଣା ହେଇଛେ, ମାଇ ଘର ଟିକେ ଉଠାବାକେ ପଡବା। ଆଗୋ ମାଇ, ମୋର ସୁନ୍ଦରୀ ମୁହିଁ ମାଇ,
ଉଠା ପିଲା। ଆହା, ମୋର ସୁନ୍ଦରୀ ମୁହି, ମୋର ଛେତକା ମୁହି, ମୋର କେତଲି ମୁହି, ଉଠ ମୋର ନାକଡ଼ି।
ସେ ଜଳ କାହିଁ ଗଲା? ଭଗବାନ ଇନ୍ଦ୍ର ରାଜା 7 ଦିନ 7 ରାତି ପର୍ଯ୍ୟନ୍ତ ଜଳ ବର୍ଷଣ କରିଥିଲେ, ଭଗବାନ ଗୋପପୁରକେ ରକ୍ଷା କରିଥିଲେ ଗୋବର୍ଦ୍ଧନ ଗିରି ଧରିକି।
ଆଗ ଭକୁଆ, ଭକୁଆଡ଼େ ତୁଇ ହେଟା କହ ତ ବୋଲେ ହେଟା ତ କାଲି ଜନ୍ମ ହେଲା ଛୁଆଟେ କହିବା।
ତ ସେ ଜଳ କାହିଁ ଗଲା କହ ତ? ହଁ
ଗୋପପୁର କାଣା ମାଟି ଥିଲା?
ହଁ
ଗୋପପୁରେ ଖାଲି ବାଲ ଥିଲା, ଯାହା ଦେଖିବୁ ଖାଲି ବାଲ।
ହଁ,
ତୋର ସେଟା 7 ଦିନ 7 ରାତି କାଣା, 7 ପର 7 ମାସ ବର୍ଷା ହେଲା, ସେନେ ପାଣି ଟିକେ ନେଇ ବର୍ଷା ପାଣି।
ହେନ୍ତା କା ବାବରେ? ତାହେଲେ ସେ ପ୍ରଶ୍ନର ଉତ୍ତର ବି କହିଦେମା। ବର୍ତ୍ତମାନ ଆମ ରାଧା ବି ପଚରାବେ ସେଟା ବୁଝୁଛୁ
ହେଟା ଗୋଟେ ରାଧା ମାଇ ନୁହେଁ, ହେଟା ଯେ ନାଇଥିଲେ
କେନ୍ତା? ନାଇଁ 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 ବାବରେ, ତାହେଲେ ମାଇ ଘରକୁ ଉଠାବାକୁ ପଡବା। ଗୋ ମାଇ, ମୋର ସୁନ୍ଦରୀ ମୁହିଁ ମାଇ, ମୋର ନଥ ପିନ୍ଧି ଆଇ ନଥଟା ହିଟି ଆସେ। ତମେ ଜଲ୍ଦି ଉଠ ମୋର ସୁନା, ମୁଇଁ ତୁମର ପୁରା ନିଜର ଭଞ୍ଜା।
ପୁରା ଘର ପୁରା ଗର୍ଭଟା ଆଇছে।
ହଁ, ରାଧେ ରାଧେ ଭଜଦନ୍ତ ପଲ୍ୟଙ୍କରୁ ନିଚା ଖଣ୍ଡିକ ଭାଗବତୀଶ୍ୱରୀ।
ଓହରେ କିସେ ଡାକୁଛ ମୋ ନାମ ଧରି?
ଆଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମି କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧାମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜି ସ୍ୱର୍ଗ ଭୁବନ।
ନା ନା ରାଧାମାଇ, ମୋର ନାମ କଳା ଭ୍ରମର ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ପରା।
ଯା ଯାଏ କଳା ଭ୍ରମର, ତୁଇ ଫେରି ଯା ପଦ୍ମ ବନର, ଭ୍ରମର ଖୋଜି ଯା ପଦ୍ମ ବନର।
আর কেন ପଦ୍ମବନକେ ମତେ ପଠଉଛ ଗୋ ମାଇ? ତମେ ତ ଗୋଟେ ପଦ୍ମବନ, ତମର ପଦ୍ମବନ ମଧ୍ୟରେ ଗୋଟେ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଫୁଟିছে। ଇ ଘସିଆ ପିଲା, ଇ ଭମର ପିଲା ଗୋପପୁରରୁ ମୁଇଁ ଦୌଡ଼ି ଦୌଡ଼ି ପଳେଇ ଆଇছে ମୋର ସୁନା, ଆଜି ତମର ଗୋଟା ଫୁଲକେ ଚୁମ୍ବା ଲାଗି।
ଚୁମ୍ବା ଲାଗି କାଣା ପୁରା ଢେଟି ଛିଡ଼େଇ ଦେମା ପିଲା। ହଁ।
ହେ ଭଗବାନ, ଏ ରାନୀ, ଏ ରାନୀ, ଉଠା ଉଠା, କଥା ଆସ। କେନ ଚୋର ରାତି ଭାଇ ଆର ମାଇ ମାଇ ଭାଇ ରାଖୁ କବାଟ ଠକ୍ ଠକ୍ ପିଡ଼ିବ ଜାଣିଛ?
କେତେ
କେତେ ବେଳ ଆସିଲେ ତମେ ତ ଉଠା ନା ଉଠୁଛ, ଉଠ ତ ଦେଖିକିରି ଆସ। ସେମାନେ କେନ ଆଇଛନ୍, ତାଙ୍କର ନାଗା ମାନେ କାଇଁ କାନା ବୁଝବ ଆର୍ ଖାଇବ। ରଜାକୁ ସଫି ସଫି ଖାଇଯିବ ତ ଖାଇବ ନା ଘର ଦେଲି। ଯାଉ ସୁନା ପରେ ଯ।
ନାଇଁ ଫିରିଲେ ମରିଗଲା ବୋଲି ଭାବ।
ମୁଇଁ ରାତ ପଛେ ପଛେ ଯାଉଛେ, ତମେ କାଇଁ ଏନ୍ତା ହଉଛ?
ପଛେ ପଛେ ନାଇଁ ଆଇବ ବନ୍ଧ।
ଚ ଚାଲ ଚ, ହଁ ସୁନା ପରେ
କାହା ଲାଗି ସଦା ଲାଗିନି।
ହଏ।
ନା ରେ,
ଆଗୋ ମାଉସୀ, ମତେ କାଁ ହେଲା ଗାଁ ଛୁଆ ବୋଲି ଠକୁଛ?
କିଏ ତୁ?
ତମର ମଉସା ପୁଅ।
ତୋର ମଶା।
ହଁ।
What is your village name?
କାଁ ବୋଇଲ ହେଟା?
କେନ୍ ଗାଁ ତମର? ତମ ଗାଁର ନାମ କଣ?
ମୁଇଁ ଇ ଗୋପପୁରରୁ ମୁଇଁ ଆସିଛେ।
ଏଇ ଗୋପପୁର।
ଇ ଗୋପପୁର।
କାହାର ଘର?
କା ଘର ଗୋ?
ତୁଇ ପରା ଜନ୍ମ କରିଛୁ।
କା ଘର ଗୋ? ତମେ କାହାକେ ଚିହ୍ନିବ? ଇ ଗୋପର ତମେ କାହାକେ ଚିହ୍ନିବ?
କାଁ ବୋଇଲ?
ହଁ।
କାହାକେ ଚିହ୍ନିଛ?
ହଁ।
ସେ ଯଶୋଦାକେ ଜାଣବ?
ଯଶୋଦାକେ ତମେ କେଁ ବର୍ଷ କହ ତ?
କାଁ ବୋଇଲ?
ଯଶୋଦାକେ ତମେ କେଁ ବର୍ଷ?
ଯଶୋଦାକେ କାଁ ବୋଲছি?
ମୁଇଁ ହେନ୍ତା
ନାଇଁ, ହେଟା ମୋর ନାନୀ ଗୋ।
ହେଟା ମୋର ମା ଗୋ। ଏ ଯଶୋଦା ମୋର ମା, ହେଥିରେ ତ ତମକୁ ମାଉସୀ ବୋଲଛେ ଜାଣିଛ? ହଁ।
ଏ ବା କୃଷ୍ଣ।
ହଁ।
ଆଗ ଆଗ ଆଗ, ମତେ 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 ଆମ ପିଲା।
ହଁ।
ଇଟା କିଏ?
ଏଟା ମୋର ମାଉସୀ।
ତୋର ମାଉସୀ?
ହଁ।
ଏ ରୋ
ଏ ରକ, ତୋର ମାଉସୀ କା ମୁଇଁ କାଁ ବୋଲବି?
ହଁ।
ତୋର ମାଉସୀ କା ମୁଇଁ କାଁ ବୋଲବି?
କାଁ ବୋଲବୁ? ତୁଇ ବି ମାଉସୀ ବୋଲ।
ମୁଇଁ ମାଉସୀ କେବେ ବୋଲବି?
ହଁ।
ଆମେ ଦେହ ପରେ ସାଙ୍ଗ ସାଙ୍ଗ ହୋ।
ହଁ।
ତୋର ମାଉସୀ କା ମୁଇଁ ମାଝି ନି ବୋଲେ।
ଦେଖିଛୁ ସାଙ୍ଗ ଏ ବା।
ହଁ ହଁ।
ତମେ ଭଲ ଭଲ ହେଇଛ?
ସବେ ଭଲ ହେଇଛୁ।
ତମର ମା କେନ୍ତା ହେଇଛ?
ମୋର ମା ବି ଭଲ ଅଛି ଗୋ।
ଇତାର ମା କଥା କହୁଛ?
ମୋର ମା ଭଲ ହେଇଛ?
ହଁ।
ତମର ବା ଯେ ତମର ବା କେନ୍ ପାରୁଛ ଆର ଟାମଡ଼ି ହଉଛୁ।
ନାଇଁ ପାରୁଛି।
ମୋର ବା ଚାର ବାଦ ଦୁଇ ବାହା କିଣି ଯାଉଛି ଆମର ଖେତୁ।
ହେଟା ବି ଆଘ ତ ପୁରା ନାଇଁ ଥିବା ଗୋ।
ନାଇଁ, ବୁଢା ହେଲା ନା ଥିବା।
ବୋଲେ ତମର ସୁର ପାଇଲ ବୋଲ।
ହଁ କହିବା।
ଇଏ ପାକେ ପିଲେ ସୁର ଉଠେଇ ବସ।
ଏ ବା।
ହଁ ହଁ।
କାହିଁ ଆଇଲ ସେ?
ମୋର ମା ମତେ ଆଜି ଗାଲି ହେଲା ଯେ ପଲେଇ ଆଜି ତମର ଘର ଯାଇକା।
ଦେଖ ଭାଇ, ଖାଇଦେ ଗାଡ଼ି ହେଇଯାଏ କିଛି ଆଗେ।
କେନେ ଥିଲୁ, କାଁ କରୁଥିଲୁ ମତେ ମଇଲା?
କା ଘରକେ ଢୁକିଥିଲ କାଁ ଦହି ମହିଲା?
ନାଇଁ ଗୋ, ମୁଁ ହେ ଗାଁ ତଳେ ଯାଇଥିଲି। ଗାଁ ତାକୁ ଦୁଇ ଚାରି ହଜି ଗଲି ଯେନ୍ତା ତାକୁ ମୁଇଁ ଖୋଜିକି ଆଣିଲା ବେଳକୁ ରାତି ହେଇଗଲା ଟିକେ। ମୋର ମା ତ ଗାଲି ହେଲା ନା, ନାଇଁ ଖାଇକିରି ଆମେ ପଳେଇ ଆଇছি।
ସେ ଦେଉର ପକର ପଞ୍ଜରି ଛାଡ଼ବାକେ ବିକି ଦେଲ।
ନାଇଁ ବିକି, ଏଟା ରଖା ହେଇଛି।
ଜୟପୁର ଆଗେ ଲାଭ ଥିଲେ ଯେ।
ନାଇଁ ନାଇଁ, ସେଟା ଦିନା ତ କ୍ଷୀର ଥିବା।
ଆସ ଦେଖ, ଆସ।
ହଁ।
କହି
ଏ ବାହୁ ବାହୁ ବାହୁ।
କାଁ ହେଲା?
ଏ ସେ ପିଲା ଆଇছে।
କାଁ ହେଲା? କାଁ ହେଲା? କେନ୍ ପିଲା? କେନ୍ ପିଲା? ହଁ, କେନ୍ ପିଲା?
ସେ ତୋର ମଉସା ପୁଅ ନାଇଁ କାଣ?
ତମର ମଉସା ବୋଲେ କିଏ?
ଆମର ବଟା ପୁଅ ଗୋପପୁର ଜାଣିଛ।
ଏ ବା, ଗୋପପୁର କିଏ?
ହର ସବୁବେଳେ ଯାଆସ କରୁଛେ।
ଏ କିଏ ସେଟା?
ସେ କୃଷ୍ଣ ନାଇଁ କାଣ?
ଏ ମା, କୃଷ୍ଣ ଆସିଛ? ତମେ ଦେଖଲ ଚିହ୍ନା ଜଣା ହେଲ ସତେ ଆସିଛ?
ହୁଁ, ହେଲା କଥା।
ସାଉଣ୍ଡ ବାଲା କେନ୍?
ସତେ।
ଚୁଛା କଥା, ସତେ ଆସିଛ? ଏ ବନି, ହେଲେ ଗୋଟେ କଥା, ତମେ କାହିଁ ଗଲ ନାଇଁ? ଗୋପପୁର ଚୋର ଆସି ତମକୁ ଭରୁଛ।
ଏ ବା, ମୁଇଁ ଢୁକେ ପିଆଲି ଆସିଛେ।
ଏ ଭଗବାନ, ଭଗବାନ!
ପାଣି ପିଆଲି।
ଆରେ ଏ ନନି, ଏ ଗୋପପୁର ହେ ତମ ଯଶୋଦା ନାନୀର ପୁଅ ହେମାନେ ତ ଶାନ୍ତି ଅଛନ୍, ଛୁଟିଆ ଅଛନ୍। ଆର୍ ହେମାନେ କାହିଁ ଆବେ ତମେ ପାନ ଢୁକେ ପିଇ ଯାଉଛ, ମାରିଦେଲ ଭାଇ ଖାଇ।
ତା ବୁଆ ପରେ ପଡି ବୁଢା ରଗଡ଼ି ଜମା କଲେ।
ଭଗବାନ! ଏ ନନି, ଆରେ ଏଇ ଗୋପପୁର ଚୋର ଆସିଛ, ତାକୁ ଭରୁଛ ଜାଣିଛ?
ମୁଇଁ ନିଜେ କୃଷ୍ଣ ଭଗବାନ ଥିଲେ ଯେନ୍ ମନ୍ଦରଗିରିକେ ଧାରଣ କରିଥିଲି আর ଗୋପପୁରକେ ରକ୍ଷା କରିଥିଲି ମୋର ସୁନା, ସେ କୃଷ୍ଣ ଭଗବାନ ମୁଇଁ ଆସିଛି।
ଏ ନନି।
ଏ ବୁଆ, କୃଷ୍ଣ ଆଇବ କୁକୁଡ଼ା ଆଜି।
କାଇଟା?
ଦହି ବହି କାଣା କୁକୁଡ଼ା।
ଖାଇ ଏମନି ଯଦି ହେ କୃଷ୍ଣ ଆସିଛନ୍, କୃଷ୍ଣ କଥାରେ ପଚରାମା, କହିପାରେ ନା ପଚରା ତ।
ପଚରେଇ ବସା।
କାଣାକେ ଦେଖିଲୁ?
ହେଟା ଗୋଟେ କିଏ ଆଇଲା?
ତାଙ୍କ ଲାଟ୍ରିନ୍ ସଫା କର।
ଏ ନାଇଁ, ହେନ୍ତା ନାଇଁ।
ଏ ନନି, ହେନ୍ତା ହେଲେ ବୁଝବା ନାଇଁ କା ଗୋଟେ କଥା। ଧନ ମାଲିରେ ସୁନା ଥାଲିରେ, ଧନ ମାଲିରେ ସୁନା ଥାଲିରେ, ମତେ କଥା ପଦେ କହି ଦେବ କା ଧନ, ମତେ କଥା ପଦେ କହି ଦେବ କା ଧନ। ଧନ ମାଲିରେ ସୁନା ଥାଲିରେ, ଧନ ମାଲିରେ ସୁନା ଥାଲିରେ,
ସୁନା ଥାଳିରେ,
ଧନ ମାଲିରେ ସୁନା ଥାଲିରେ, ମତେ କଥା ପଦେ କହି ଦେବ କା ଧନ, ମତେ କଥା ପଦେ କହି ଦେବ କା ଧନ, ମତେ କଥା ପଦେ କହି ଦେବ କା ଧନ, ମତେ କଥା ପଦେ କହି ଦେବ କା ଧନ।
ନାଇଁ କରି ମତେ କହ, ନାଇଁ କରି ମତେ କହ,
ମୁଇଁ କାନ ପାଇ ଶୁଣୁଥିଲି ନା। ବାବୁ ଗୋ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ। ଏ ନନି, ହେଦିନେ କାଁ ହେଇଥିଲା ଜାଣିଛ ବାବୁ ଗୋ? ଇନ୍ଦ୍ର ରାଜା ତତେ ବିବାଦ କଲା ହେଲା। ପରଦା ପଡ଼େଇ ଗୋପପୁରକେ ଭସେଇ ଦେଲି ଗଲା। ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା। ପରଦା କରେଇ ଗୋପପୁରକେ ଭସେଇ ଦେଲି ଗଲା। আর হাতে দেখি ଧରି ଦିଅ କି କବଚ, ଇନ୍ଦ୍ର ରାଜା ସେ ଦିନେ ପ୍ରବଳ ଜଳବର୍ଷଣ କରିଥିଲେ, ପ୍ରବଳ ବର୍ଷା କରିଥିଲେ।
ବର୍ଷା କରାହେଇଥିଲା। ଏ ଭଗବାନ,
ଏ ନାନୀ, ହେଲେ କେତେ ଦିନ ତକ ସେ ଇନ୍ଦ୍ର ରାଜା ଜଳବର୍ଷଣ କରିଥିଲେ ଜାଣିଛ?
କେତେ ଦିନ? କେତେ ଦିନ?
ହେ ନାନୀ, ଆରେ 7 ଦିନ 7 ରାତ ବରଷା ହେଲା ନନ୍ଦର ବଲା। କେତେ ଏତେ ପାଣି ପିଲାରେ ଗଲା ଯେ ଯମୁନା ବଢି ହେଲା। 7 ଦିନ 7 ରାତ ବରଷା ହେଲା ନନ୍ଦର ବଲା। କେତେ ଏତେ ପାଣି ପିଲାରେ ଗଲା ଯେ ଯମୁନା ବଢି ନା ହେଲା। ହୟ ପିଲା ଗୋପପୁର ନାଇଁ ହୁଲିଲା। ଏ ରାନୀ, ଇରେ ବାବୁଙ୍କ ପ୍ରଶ୍ନ ରହିଲା, ଇନ୍ଦ୍ର ରାଜା 7 ଦିନ 7 ରାତି ପର୍ଯ୍ୟନ୍ତ ପ୍ରବଳ ଜଳ ବର୍ଷଣ କରିଥିଲେ, ହେଲେ ସେ ଜଳ କାହିଁ ଗଲା ଯେ ଯମୁନା ବଢି ନା ହେଲା କି? ଆଜିକାଲି ଦେଖୁଛ, ଦିନେ ବର୍ଷି ଦେବା କି ଘଣ୍ଟା ବର୍ଷି ଦେଲେ ନାଲ ଦରିଆ ସବୁ ପେନ୍ ହେଇଯାଉଛେ, ଘର ଦ୍ୱାର ମାନେ ଭାଙ୍ଗି ଯାଉଛେ। ହେଲେ ଇନ୍ଦ୍ର ରାଜା 7 ଦିନ 7 ରାତି ପର୍ଯ୍ୟନ୍ତ ପ୍ରବଳ ଜଳବର୍ଷଣ କରିଥିଲେ, ହେଲେ ସେ ପାଣି କାହିଁ ଗଲା ଯେ ଯମୁନା ବଢି ନା ହେଲା?
କି ଗୋପପୁର ବି ନାଇଁ ମିଳିଲା।
ଏଇଟା ବାବୁଙ୍କ ପ୍ରଶ୍ନ ରହିଲା। ବାବୁ ଗୋ, ସେ ପାନି କାହିଁ ଗଲା ମତେ କହ ନନ୍ଦର ବୋଲା। ସେ ପାନି କାହିଁ ଗଲା ମତେ କହ ନନ୍ଦର ବୋଲା। ସେ ପାନି କାହିଁ ଗଲା ମତେ କହ ନନ୍ଦର ବୋଲା। କହ କହେ ବିପିନ, ମତେ କଥା ପଦେ କହିଲେ ସଖା ଧନ, ହେ ମତେ କଥା ପଦେ କହିଲେ ସଖା ଧନ, ମତେ କଥା ପଦେ କହିଲେ ସଖା ଧନ, ମତେ କଥା ପଦେ କହିଲେ ସଖା ଧନ।
ବାବରେ ଜ୍ଞାନ ମାଇ ଘରେ କାଁ ବୋଲି ପ୍ରଶ୍ନ କଲି। 7 ଦିନ 7 ରାତି ପର୍ଯ୍ୟନ୍ତ ଇନ୍ଦ୍ର ଜଳବୃଷ୍ଟି କରିଥିଲେ, ପ୍ରବଳ ଜଳବୃଷ୍ଟି କରିଥିଲେ।
ହଁ ହଁ,
আর ସେ ଇନ୍ଦ୍ର ରାଜା ଭାବିଥିଲେ ଇ ଗୋପପୁରକେ ଉହୁଲେଇ ଦେବା ଲାଗି କହିଥିଲେ। ହେଲେ ସେ ପାଣି କାହିଁ ଗଲା ଯେ ଗୋପପୁର ନାଇଁ ବି ଉହୁଲିଲା, ବାବରେ ଯମୁନା ବଢି ବି ନାଇଁ ହେଲା, ତ ପାଣି କାହିଁ ଗଲା ତାହା ଟିକେ ବୁଝେଇ ଦେବାକେ ପଡବା।
ବଢିବି ହେଲା, ବୁଝେଇ ଦିଅ।
ବାବରେ ଆଗୋ ଗଜ ଗମନି ମୋର ରାନୀ ରେ, ଆଗୋ ଗଜ ଗମନି ମୋର ରାନୀ ରେ, ଏ ମତେ କରିଦେ ଖାଏ ତୋର ରଜା, ଏ ମତେ କରିଦେ ଛନେ ତୋର ରଜା। ହେ ତୋର କଲି କଥା ଲାଗେ ସୁଜୁତାଲୋ, ତୁଇ ମୋর ଛାତିর କଲଜା। ହେ ତୋର କଲି କଥା ଲାଗେ ସୁଜୁତାଲୋ, ତୁଇ ମୋর ଛାତିর କଲଜା।
ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର।
ବାବରେ ଆଗୋ ଗଜ ଗମନି ମୋর ଗେଲେଇ ରାନୀ ରେ, ଆଗୋ ଗଜ ଗମନି ମୋর ଗେଲେଇ ରାନୀ ରେ, ତାଙ୍କର ହସ୍ତରୁ ଅନ୍ନ ଖାଉଥିଲେ। ବାବରେ ବାବରେ, ଏକବିଂଶ ଦିନ ଯାକେ ସେ ଅନ୍ନ ଖାଉଥିଲେ। ବାବରେ, ସେଟା କାହା ରନ୍ଧା? ସେଟା ସୀତା ଅନ୍ନ ରନ୍ଧା ଲାଗଲା ମଜା ଗୋ। ସେଟା ସୀତା ଅନ୍ନ ରନ୍ଧା ଲାଗଲା ମଜା ଗୋ। ଏଥର କଲି, ଏଥର ନିଆଲି, ଏଥର କଲି କଥା ଲାଗେ ସୁରୁଜ କାଜତି ମୋର ଛାତିର କଲଜା। ଏଥର କଲି କଥା ଲାଗେ ସୁରୁଜ କାଜତି ମୋର ଛାତିର କଲଜା। ବାବରେ ଜ୍ଞାନ କଥା କାଣା ହେଇଛେ ତ, ଯେତେବେଳେ ରାବଣକେ ମାରିକିରି ପଳେଇ ଆସିଲେ ଭଗବାନ, କେନକି ଅଯୋଧ୍ୟା ନଗରକେ ପ୍ରତ୍ୟାବର୍ତ୍ତନ କଲେ, ସୀତାଙ୍କ ସଙ୍ଗେ କିଏ କିଏ ଆସିଲେ? ବାବରେ, କପି ସୈନ୍ୟମାନେ ମଧ୍ୟ ଅଯୋଧ୍ୟାକେ ଆସିଥିଲେ। ସେ ଅଯୋଧ୍ୟାକେ ଯେତେବେଳେ ଆସିଥିଲେ, ସେ କପି ସୈନ୍ୟମାନଙ୍କୁ ସୀତା ଦେବୀ ଅନ୍ନ ରାନ୍ଧି ବାଢ଼ିକିରି ଖାବାକେ ଦଉଥିଲା। ତ ଦିନେ ସୀତା ଦେବୀ ଗର୍ବ କରିଦେଲେ। କାଣା ଗର୍ବ କଲେ? ମୁଇଁ ଏତେ ଏତେ ଲୋକଙ୍କୁ ଖାବାକେ ଦଉଛେ ବୋଲିକି। ତ ଯେତେବେଳେ ଖାବାକେ ଦଉଛେ ବୋଲି ଗର୍ବ କରିଦେଲେ, ରାମଚନ୍ଦ୍ର ଭଗବାନ ଜାଣିଗଲେ, ଅନ୍ତର୍ଯାମୀ ପୁରୁଷ, ପ୍ରବାଦ ପୁରୁଷ ରାମଚନ୍ଦ୍ର ଭଗବାନ ଆଜି ସୀତାଙ୍କ ଗର୍ବ ଗଞ୍ଜନ କରି ବୋଇଲେ। ଆର୍ କାଁ କଲେ ମୋର ଶୁଣା ଜାଣିଛ?
କାଣା ବୋଇଲେ ଗୋ ବାବୁ?
ହଁ, ସେ ଅଗସ୍ତି ଋଷି ତାଙ୍କେ ଫୋନ କଲେ, ତାଙ୍କ ପେଟରେ କାଳନଳ ଭରି ଦେଇକିରି ଯ, ଆମର ସୀତା ଅନ୍ନ ଖାବାକେ ଦଉଛେ, ଖାବ ଯ ବୋଇଲେ। ତ ସେଇ ସମୟରେ ସୀତା ଦେବୀଙ୍କ ଠାନକେ କିଏ ଆସିଲା? ଅଗସ୍ତି ଋଷି ଆସିଲେ। ଆର୍ ଅନ୍ନ ମୁଠେ ଦିଅ ଗୋ ମା ବୋଇଲେ। ଆର୍ ସେ ଅନ୍ନ ଖାଉଛନ୍ତି ଖାଉଛନ୍ତି, କେତେ ଦିନ? 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଇଲେ।
ଅହରାତ୍ର ବସିକି।
ଅହରାତ୍ର ବସିକିରି। ତ ଯେତେବେଳେ 21 ଦିନ ପୂରଣ ହେଇଗଲା, ସେଇ ସମୟରେ ସୀତା ଦେବୀ ବୋଇଲେ, ଆଉ ତମକୁ ଖାବାକେ ଦେଇ ନା ପାରନ ବୋଇଲେ। হ্যাঁ, ତାହେଲେ କାଁ ବୋଇଲେ?
କାଁ ବୋଇଲେ?
ଅଗସ୍ତ୍ୟ ଋଷି ବୋଇଲେ, ଯଦି ମତେ ଖାବାକେ ଦେଇ ନାଇଁ ପାର ଗୋ ମା, ମତେ ପାଣି ଟିକେ ଦିଅ ଯେ ପିଇମି ଆର୍ ପଳାମି ବୋଇଲେ। ସୀତା ଦେବୀ ଡରିଗଲେ ସେଦିନେ। হ্যাঁ, ଅନ୍ନ ମୁଠେ ଖାଇମି ବୋଲି ଯାଇଥିଲେ, 21 ଦିନ ଖାଇଲେ ନ। আর ଯଦି ପାଣି ଟିକେ ପିଇମି ବୋଲୁଛନ୍, ତାହେଲେ କେତେ ଦିନ ତ ଋଷି ଜଞ୍ଜାଳ କରିବେ ବୋଇଲେ। ତେଣୁକରି ସେହି ଦିନ ସୀତା ଦେବୀ କାଁ ବୋଇଲେ, ହେ ଅଗସ୍ତ୍ୟ ଋଷି, ଏଇ ଦ୍ୱାପର ଯୁଗରେ ଯଦି 21 ଦିନ ପାଣି ପିଇଛ, ଅନ୍ନ ଖାଇଛ, ତାହେଲେ ତ୍ରେତା ଯୁଗରେ ଯଦି ତମେ, ଏଇ ତ୍ରେତା ଯୁଗରେ ତମେ ଯଦି 21 ଦିନ ଯଦି ଅନ୍ନ ଖାଇଛ, ଏଥିରେ ପାଣି କେତେବେଳେ ପିଇବା ବୋଇଲେ?
କେତେବେଳେ?
ବାବରେ, ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ ଗୋବିନ୍ଦଙ୍କ ବିବାଦ ସମୟରେ ବାବରେ, ସେଟା କାଣା ହେଇଥିଲା? ଆଗୋ 7 ରାତି 7 ଦିନ ଗୋ ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ, ଓ ବର୍ଷିବ ଇନ୍ଦ୍ର ରାଜନ। ଆଗୋ 7 ରାତି 7 ଦିନ ଗୋ ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର